ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗ ଶୀର୍ଷକ ହେଉଛି ସେ କେବେ ମଲେ? ଗୋଟେ ପ୍ରଶ୍ନ ଅଛି, ସେ କେବେ ମଲେ? ଆମେ ଅନେକ ଥର ଗୁଡ଼ିଏ ଲୋକ ମରିବା ବିଷୟ ଜାଣିନଥାଉ, ହଠାତ୍ ଶୁଣିଲେ ପଚାରୁ, ଆରେ ସିଏ କେବେ ମଲେ? ସେ ମଲେ? ହଁ, କେବେରୁ ମରିସାରିଲେଣି। ସେ କେବେ ଚାଲିଗଲେ ମ? ସେ କେମିତି ଚାଲିଗଲେ? ଆମେ ଗୁଡ଼ିଏ ବିଷୟ ବ୍ୟତିବ୍ୟସ୍ତ, ସେ କେମିତି ମଲେ? ସେ ମଲେ? କେବେ ମଲେ? କୋଉଠି ମଲେ? ସେ ତ ମରିବା କଥା ନୁହଁ। ଏମିତି ଆମେ ଗୁଡ଼ିଏ କଥା ହେଇଥାଉଛୁ। ଆଜି ମୁଁ ଜଣଙ୍କର ମରିବା ବିଷୟରେ ପଚାରିଛି, ସେ କେବେ ମଲେ? ଯାହାଙ୍କ ସହିତ ଆପଣଙ୍କ ସମ୍ପର୍କ ଆପଣ ଜାଣିବେ। ରୋମୀୟ ତାର 6 ପର୍ବ 6 ପଦ ଲେଖାଯାଉଛି, ଯେପରି ଆମ୍ଭେମାନେ ପାପର ଦାସତ୍ୱରେ ନ ରହୁ, ସେଥିପାଇଁ ପାପର ଶରୀର ବିନଷ୍ଟ ହେବା ନିମନ୍ତେ ଆମ୍ଭମାନଙ୍କ ପୁରାତନ ସ୍ୱଭାବ ଯେ ତାହାଙ୍କ ସହିତ କ୍ରୁଶରେ ହତ ହୋଇଅଛି। କିଏ ମରିଅଛି? ଆପଣଙ୍କ ପୁରାତନ ସ୍ୱଭାବ। ସେ କେବେ ମଲେ? ଆପଣଙ୍କ ପୁରାତନ ସ୍ୱଭାବ ମଲେ ନା ବଞ୍ଚିଛନ୍ତି? ଆପଣଙ୍କର ପୁରାତନ ସ୍ୱଭାବ କେବେ ମଲେ? ମଲା ବୋଲି ପଚାରିନେ, ରେସ୍ପେକ୍ଟ ଦଉଛି। ସେ କେବେ ମଲେ ଜାଣିଛନ୍ତି କି ନା ବଞ୍ଚିଛନ୍ତି ସେ? ମୁଁ 50 ବର୍ଷ ଖ୍ରୀଷ୍ଟିଆନ, କିନ୍ତୁ ମୋର ପୁରାତନ ସ୍ୱଭାବ ମରିଛି ନା ବଞ୍ଚିଛି? ଯଦି ସେ ବଞ୍ଚିଛି ବହୁତ ଅସୁବିଧା। ଲେଖାଯାଉଛି କଣ? ସେଥିପାଇଁ ଆମ୍ଭେମାନେ ପାପର ଦାସତ୍ୱରେ ନ ରହୁ। ପାପର ଦାସତ୍ୱରେ କାହିଁକି ରହୁଛୁ? ପୁରାତନ ସ୍ୱଭାବ ନ ମରିବା ପର୍ଯ୍ୟନ୍ତ ଜଣେ ଲୋକ ପାପର ଦାସତ୍ୱରେ ହିଁ ଥାଏ। ଏ ପୁରାତନ ସ୍ୱଭାବ କଣ କରାଏ? ବାରମ୍ବାର ପାପ କରାଏ, ସେଇ ପାପକୁ ରିପିଟେଡଲି କରାଏ, ନ କରିବା କାମକୁ କରାଏ। କାରଣ ସେ ପୁରାତନ ସ୍ୱଭାବଟା, ଯେ ପୁରାତନ ମନୁଷ୍ୟଟା, ପୁରାତନ ବ୍ୟକ୍ତିତ୍ୱଟା ଆମ ଭିତରେ ଯେ ଥିଲା ବା ଅଛି, ସେ ଡେଞ୍ଜରିୟସ୍। ସେ କଣ ହେବା ଦରକାର? ଏ ଲେଖାଯାଉଛି ସେ କ୍ରୁଶରେ ହତ ହେବା ଦରକାର। ସେ ପୁରାତନ ବ୍ୟକ୍ତି, ସେ ପୁରାତନ ବ୍ୟକ୍ତିତ୍ୱ, ସେ ପୁରାତନ ସ୍ୱଭାବ, ସେ କଣ ହେବା ଦରକାର? ମରିବା ଦରକାର। ମୁଁ ପଚାରିବା ପାଇଁ ଚାହେଁ, ସେ ମଲେ କି? ଆପଣଙ୍କ ପୁରାତନ ସ୍ୱଭାବ ଆପଣ ମତେ ପଚାରି ପାରନ୍ତି, ସେ ମଲେ କି? ସେ କେବେ ମଲେ? ଯଦି ମରି ନାହାନ୍ତି, ତାଙ୍କୁ ସେ ମରିବା ଦରକାର। ମଲା ପରେ ସମାଧି ଦେଇ ଦିଅନ୍ତୁ, ନହେଲେ ଦୁର୍ଗନ୍ଧ ହବ। ସେଇଟା ପୁରାତନ ସ୍ୱଭାବଟା କଣ ହେବା ଦରକାର? ସମାଧିସ୍ଥ ହେବା ଦରକାର। ସେ ମଲେ କି? ଏଇଟା ମୁଁ ଖାଲି ପଚାରିବା ପାଇଁ ଚାହେଁ ଆପଣଙ୍କୁ। ଆପଣ ନିଜକୁ ଦେଖନ୍ତୁ, ନିଜକୁ ପଚାରନ୍ତୁ, ସେ ମଲେ ନା ବଞ୍ଚିଛନ୍ତି? ଆପଣଙ୍କ ଭିତରେ ସେ ପୁରାତନ ସ୍ୱଭାବ ଯଦି ବଞ୍ଚିକରି ଅଛନ୍ତି, ସେ ବହୁତ ମାରାତ୍ମକ। ସେ ଆପଣଙ୍କୁ ଆଉ କଣ କଣ କରାଇବେ ଆପଣ ବି ବୁଝିପାରିବେ ନାହିଁ। ସେ ଯଦି ବଞ୍ଚିକି ଥିବେ, ଆପଣଙ୍କୁ ବଞ୍ଚିବା ପାଇଁ ଦେବେ ନାହିଁ। ସାଧୁ ପାଉଲ ଲେଖୁଛନ୍ତି ଦ୍ୱିତୀୟ କରିନ୍ଥୀୟ 5 ପର୍ବ ତାର 16-17ରେ, ଅତଏବ ଆଜିଠାରୁ ଆମ୍ଭେମାନେ ଶରୀର ଅନୁସାରେ କାହାରିକୁ ଜାଣୁନାହୁଁ। ଯଦ୍ୟପି ଖ୍ରୀଷ୍ଟଙ୍କୁ ଶରୀର ଅନୁସାରେ ଆମ୍ଭେମାନେ ଜାଣିଅଛୁ, ତଥାପି ଏବେ ଆଉ ତାହାଙ୍କୁ ସେହିପରି ପ୍ରକାଶ ସେଇ ପ୍ରକାରେ ଜାଣୁନାହୁଁ। ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଆଉ ଦେଖ ନୂତନ ବିଷୟ ସବୁ ହୋଇଅଛି। ଏ ପୁରୁଣା ଲୋକ ନ ମଲେ ନୂଆ ବିଷୟ ହବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଚାହେଁ, ଆପଣଙ୍କର ଏଇ ପୁରାତନ ବ୍ୟକ୍ତି, ପୁରାତନ ଶତ୍ରୁ ଆପଣଙ୍କ ଶରୀର ଭିତରେ ବାସ କରୁଛି, ଯାହା ସହିତ ଆପଣ ସଂଘର୍ଷ କରୁଛନ୍ତି, ସେ ଯଦି ମରିବ ନାହିଁ, ଆପଣଙ୍କୁ ଧରିକି ମରିବ ସେ। ଅନେକ ପରିବର୍ତ୍ତନ ହେଲା ପରେ ଦେଖାଯାଉଛି, କିନ୍ତୁ ସେମାନଙ୍କ ପୁରାତନ ସ୍ୱଭାବ ଏବେ ପର୍ଯ୍ୟନ୍ତ ଅଛି। ଲୋକ କୁହନ୍ତି, ନାଇଁ ମ, ସେ ବଦଳି ନାହାନ୍ତି, ସେ ପରିବର୍ତ୍ତନ ହେଇନାହାନ୍ତି, ଖାଲି ଉପରେ ଦେଖାଯାଉଛନ୍ତି ପରିବର୍ତ୍ତନ, ତାଙ୍କ କଥାଭାଷାରୁ ବଢିଆ, କିନ୍ତୁ ବାସ୍ତବରେ ପରିବର୍ତ୍ତନ ହେଇନାହାନ୍ତି। ସେ କେବେ ପରିବର୍ତ୍ତନ ହେଲେ? ସେ ପରିବର୍ତ୍ତନ ହେଇଛନ୍ତି? ଭାଇ, ଆପଣ ଜାଣିନାହାନ୍ତି, ସେ ପରିବର୍ତ୍ତନ ହେଇନାହାନ୍ତି। ଏପରି ଅନେକ କଥା ଆମେ ଶୁଣୁଛୁ। ଆମର ସେଇ ଲୋକ ଯେ ମରିନାହିଁ ତା କଥା। ଆମର ପୁରାତନ ସ୍ୱଭାବ କଣ ହେବା ଦରକାର? ମରିବା ଦରକାର। ମଲା ପରେ ସମାଧିସ୍ଥ ହେବା ଦରକାର। ଆଜି ପ୍ରାର୍ଥନା କରନ୍ତୁ, ପ୍ରଭୁ, ମୋ ଭିତରେ ଏ ପୁରାତନ ବ୍ୟକ୍ତିତ୍ୱ ଅଛି, ଏ ପୁରୁଣା ଅଭ୍ୟାସ ଅଛି, ଏ ପୁରୁଣା ବିଷୟଟା ମୋତେ କଷ୍ଟ ଦଉଛି। ଦେଖିବେ, ବେଳେବେଳେ କାହାକୁ ପଚାରିବେ, ଏ ରୋଗ କେବେରୁ ଅଛି? ନାଇଁ, ଏଟା ପୁରୁଣା, ଏଟା ଆମର ବଂଶଗତ, ଏ ରାଗିବାଟା ଆମର ବଂଶଗତ, ଆମର ରକ୍ତରେ ଅଛି ପରା। ଏ ଗର୍ବଟା ଟିକେ ରକ୍ତରେ ଅଛି, ଆମେ ଟିକେ ଖାନଦାନୀ ଲୋକ ତ। କହିବା ପାଇଁ ଚାହେଁ, ଏ ପୁରୁଣା ବ୍ୟକ୍ତି ମରିବା ଦରକାର। ଏ ଖାନଦାନୀ କଥା କୁହନ୍ତୁ ନାହିଁ, ଧରିକି ଖାଇବ। ଏଇଟା ଖାନ ନା ଦାନ କିଛି କାମକୁ ନାହିଁ। ତ ଅବି ଆପଣ କଣ କରିବା ପାଇଁ ପଡିବ? ଏ ପୁରାତନ ବ୍ୟକ୍ତିକୁ ସମାଧିସ୍ଥ କରିବା ପାଇଁ ତତ୍ପର ହୁଅନ୍ତୁ। ପ୍ରଥମେ ସେ ମରୁ, ପ୍ରାର୍ଥନା କରନ୍ତୁ, ପ୍ରଭୁ ମୁଁ ଆକୁ ମାରୁଛି ଆଜି, ଏ ମରିବା ଦରକାର, କାରଣ ଏଇଟା ଆପଣଙ୍କୁ ବଞ୍ଚିବା ପାଇଁ ଦବ ନାହିଁ। ପ୍ରାର୍ଥନା କରିବା କି? ଅନୁଗ୍ରହକାରୀ ପିତା ପ୍ରଭୁ, ଆମ ଭିତରେ ସେ ମରି ନାହିଁ ପ୍ରଭୁ, ଏବେ ପର୍ଯ୍ୟନ୍ତ ବଞ୍ଚିକି ଅଛି, ଯେ ଆମକୁ କଷ୍ଟ ଦଉଛି, ବାସ୍ତବ ଖ୍ରୀଷ୍ଟିଆନ ଜୀବନ କାଟିବା ପାଇଁ ଦଉନାହିଁ, ତା ଛାଡ଼ିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକକୁ ଅନୁଗ୍ରହ କର, ଦୟା କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।